ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ନବରାତ୍ରର ଆରମ୍ଭ ଆସନ୍ତାକାଲିଠାରୁ ନବରାତ୍ରର ପୂଜା କିଭଳି ଭାବରେ କରିବା ଏବଂ ନବରାତ୍ରିର ଯେଉଁ କଳସ ସ୍ଥାପନ କରିବା, ମାଙ୍କୁ ଆରାଧନା କରିବା, କ'ଣ ପୂଜା ବିଧି ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ଅକ୍ଟୋବର ମାସ 2024 ମସିହା, ବୁଧବାର ଅଛି, ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି, ଗାନ୍ଧୀ ଜୟନ୍ତୀ ମଧ୍ୟ ଆଜି। ଆଜି ହେଉଛି ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି, ତିଥି ହେଉଛି ଅମାବାସ୍ୟା, ମହାଳୟା ଶ୍ରାଦ୍ଧ ବା ସର୍ବପିତୃ ଅମାବାସ୍ୟା। ଏଇ ଯେଉଁ ପିତୃପକ୍ଷ ଆମେ ପୂର୍ଣ୍ଣିମା ଠାରୁ ପ୍ରତିପଦା, ତାପରେ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଆଜି ହେଲା ଅମାବାସ୍ୟା। ଏହି ଅମାବାସ୍ୟାରେ ଆମେ ଯେଉଁଠି ଆମେ ଛାଡ଼ି ଦେଇଛନ୍ତି ପିତୃପକ୍ଷରେ, ଆମେ କେଉଁଠି ଶ୍ରାଦ୍ଧ ଦେଇନାହାନ୍ତି ବା ଯାହା ବି ଆମେ ଭୁଲି ଯାଇଛନ୍ତି ବା ଆମେ ଦେଇପାରିନାହାନ୍ତି, ମିସ୍ କରିନେଇଛନ୍ତି, ସର୍ବପିତୃ ଅମାବାସ୍ୟାରେ ଆମେ ଦେଇପାରିବା ତାଙ୍କୁ। ମୁଁ ମନେ ପକାନ୍ତୁ ତ, ମୁଁ ପ୍ରତ୍ୟେକ ଅମାବାସ୍ୟାରେ କହେ କି ନାହିଁ ଅରୁଆ ଚାଉଳ ଗୁଡ଼ ଘିଅ ଘରର ପଶ୍ଚିମ ଦିଗରେ ଦେବା ପାଇଁ? ମନେ ପକାନ୍ତୁ, କହେ କି ନାହିଁ? କହିଛି। ତେଣୁ ଆଜି ମଧ୍ୟ କେହି ବି ଝିଅ ବି କରିପାରିବେ, ବୋହୂ ବି କରିପାରିବେ, ପୁରୁଷମାନେ କରିପାରିବେ, ସମସ୍ତେ। ଏଇଟା ଗୋଟେ ଦେଖନ୍ତୁ, ଶ୍ରାଦ୍ଧ ଦେବା କଥା ମୁଁ କହୁନି। ଶ୍ରାଦ୍ଧଟା ଆପଣ ପଣ୍ଡିତଙ୍କୁ ଡାକିକି ମଣ୍ଡଳ ଦେଇ ସବୁ ଯେମିତି ବିଧି ସେଇଟା ଅଲଗା, ସେ ଶ୍ରାଦ୍ଧ ସେଇଟା ଶ୍ରାଦ୍ଧ ଦେବେ। କିନ୍ତୁ ମୁଁ ଆପଣଙ୍କୁ ଶ୍ରଦ୍ଧାର ଶ୍ରାଦ୍ଧ, ସେଇଟା ବି ଶ୍ରଦ୍ଧା, ଏଇଟା ବି ଶ୍ରଦ୍ଧା, କିନ୍ତୁ ଏ କ୍ଷେତ୍ରରେ ଆମକୁ ଆମେ କେହି ବି ପିତୃଦୋଷ ରହିଛି ଜାତକରେ। ଦେଖନ୍ତୁ, ଗୋଟେ କଥା କହୁଛି, ଗୋଟେ ଝିଅର ଜାତକରେ ପିତୃଦୋଷ ରହିଛି, 7 ନମ୍ବର ଘରେ ହେଇଯାଉଛି, 5 ନମ୍ବର ଘରେ ହେଇଯାଉଛି, 2 ନମ୍ବର ଘରେ ହେଉଛି, ବିବାହ ସମସ୍ୟା 100% ଆସିବ। ସେ କ୍ଷେତ୍ରରେ ଆମେ କହିବା ଝିଅଟା ଦେବନି, ସେଇଟା ନୁହେଁ। କେମିତି ଆମେ ଦେବା? ଝିଅଟିଏ ମଧ୍ୟ ପିତୃଦୋଷ ସପୋଜ 7 ନମ୍ବର ଘର, 2 ନମ୍ବର ଘର, 5 ନମ୍ବର ଘରେ ହୋଇଛି, ବିଶେଷ ଭାବରେ 2 ନମ୍ବର 7 ନମ୍ବର ଘରେ ହୋଇଛି ନା କୁଟୁମ୍ବ ଆଗକୁ ବଢ଼ିବ ନା ବିବାହଘରର ଜଲ୍ଦି ହେଇପାରିବ। ସେ କ୍ଷେତ୍ରରେ ମଞ୍ଜ କଦଳୀପତ୍ର ଆଣିବେ, ଅରୁଆ ଚାଉଳ ଆଣିବେ, ଗୁଡ଼ ଘିଅ ଆଣିବେ, ଦକ୍ଷିଣ ପଶ୍ଚିମ କୋଣରେ ପିତୃଲୋକଙ୍କୁ ଅର୍ପଣ କରିବେ। ପିତୃଲୋକଙ୍କୁ ଅର୍ପଣ କରିବା ଦ୍ୱାରା ବହୁତ ଶୁଭ ଫଳ ଆପଣଙ୍କୁ ଏଇ ଯେଉଁ ମହାଳୟା ଅମାବାସ୍ୟାରେ, ମହାଳୟାର ଯେଉଁ ଶ୍ରାଦ୍ଧ ରହିଛି ଅମାବାସ୍ୟାରେ ଆପଣଙ୍କୁ ବହୁତ ସୁନ୍ଦର ପ୍ରତିକାର ହୋଇପାରିବ। ଗୀତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଆପଣ ଅଧା ପାଠ କରିଛନ୍ତି, ସମ୍ପୂର୍ଣ୍ଣ ସାରିବେ ଆଜି 18 ଅଧ୍ୟାୟ ଗୀତା ଆଜି ସାରିଦେବେ, ଅଧାରୁ ଛାଡ଼ିବେ ନାହିଁ। ଆପଣଙ୍କର ଯାହା ଯଦି ପଢ଼ା ଆରମ୍ଭ କରିଛନ୍ତି ସରିନି, ଆଜି କମ୍ପ୍ଲିଟ୍ କରିବେ, ନହେଲେ ବସିକି 18 ଅଧ୍ୟାୟ ଗୀତାକୁ ଯଦି ଆପଣ ପାଠ କରୁଛନ୍ତି ଆଜି, ଇଏ ବହୁତ ଶୁଭ ଫଳ ଆପଣଙ୍କୁ ଦେବ। ଦକ୍ଷିଣ ଦିଗରେ ଆପଣ ଜଳ ଅର୍ପଣ କରିବେ, ପିତୃଲୋକଙ୍କୁ ଅର୍ପଣ କରିବେ, ଇଏ ବହୁତ ଶୁଭ ରହିବ। ଆଉ ମୁଁ ପ୍ରତ୍ୟେକ ଅମାବାସ୍ୟାରେ କହିଥାଏ, ଆଜିର ଯେଉଁ ଅମାବାସ୍ୟା ନା, ଇଏ ବହୁତ ଶୁଭ ଅମାବାସ୍ୟା। କେମିତି? ଏହି ଅମାବାସ୍ୟା ପିତୃଲୋକଙ୍କର ନା, ଆପଣ ଶ୍ମଶାନ ଜାଗାରେ, ମୁଁ ବହୁତ ଥର କହିଛି, ଆଜି ବି ଆଉ ଥରେ ମନେ ପକାଇ ଦେଉଛି, ୱାଇନ୍ ଆଣିବେ, ହନି ଆଣିବେ, ମାଟି ପାତ୍ର ଆଣିବେ ଗୋଟେ, ଆଉ ଗୋଟେ ପାତ୍ର ଆଣିବେ, ଆଉ କୌଣସି ପାତ୍ର ଆଣିପାରନ୍ତୁ, ଯେଉଁ ସବୁ ଦନା ମିଳୁଛି ନା ସେଟା ବି ଆଣିପାରିବେ। ଓଭରଫ୍ଲୋ କରିବେ ମହୁଟାକୁ ଶ୍ମଶାନ ଜାଗାରେ ଯେଉଁ ଅଶ୍ୱତ୍ଥ ବୃକ୍ଷ ଥିବ ତା ମୂଳରେ ଓଭରଫ୍ଲୋ କଲେ, ୱାଇନ୍ ଢାଳିକି ତାକୁ ବି ଓଭରଫ୍ଲୋ କରିଦେବେ, ପୁରା ଢାଳିଦେବେ, ପାତ୍ର ପୁରିଗଲା, ଓଭରଫ୍ଲୋ ହେଇକି ମାଟିରେ ପଡ଼ିଲା। ସୂର୍ଯ୍ୟାସ୍ତ ପରେ ଶ୍ମଶାନ ଜାଗାରେ କଲେ ଇଏ ବହୁତ ଶୁଭ ରହିବ। ବହୁତ ଶ୍ମଶାନ ଯେଉଁ ଲୋକମାନେ ରହୁଛନ୍ତି ଡର ବି ଲାଗିବ ନାହିଁ ସେ ଜାଗାକୁ ଯାଇ। ଆଉ ଯଦି ଡର ଲାଗିଲା ସାଥିରେ କାହାକୁ ନେଇକି ଯିବେ ସେଇଟା ବି କହୁଛି। ଆଉ ଯଦି ବହୁତ ଡର ଲାଗୁଛି ତାହେଲେ ଶ୍ମଶାନ ପାଖର ଅତି ନିକଟରେ ଥିବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ଡରିବାନି। କାହାକୁ ଡରିବେ? କିଏ ଡରେଇବ? ନିଜ ମନଟା ହେଉଛି ଡର, ନିଜ ମନ ଡରେଇବ, ଆଉ କିଏ ଡରେଇବ? ଡରେଇବାକୁ ଏଠି କିଏ ଅଛନ୍ତି? କେହି ନାହାନ୍ତି। ଆମେ ଗୋଟେ ରିଚୁଆଲ୍ସ କରୁଛନ୍ତି ପଜିଟିଭ୍ ପାଇଁ, ତ ଡରିବ କିଛି, ଡରିବାର କିଛି ନାହିଁ। ସୂର୍ଯ୍ୟ ଅସ୍ତ ହେଲେ ରାତି ହେଇଯାଉନି, ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଆହୁରି ଦିନ ଦିନ ଦେଖାଯାଉଛି। ଆପଣ ଯାଇକି କିନ୍ତୁ କେହି ଦେଖିବେନି କି କୌଣସି ଜାଗାରେ ପ୍ରକାଶ କରିକି ଏଟାକୁ କରିବେ ନାହିଁ। ଆପଣଙ୍କର ମାଇଣ୍ଡରେ ଯେଉଁ ପ୍ରୋବ୍ଲେମ୍ ରହିଛି ବା ଯେଉଁ କଷ୍ଟ ଆପଣଙ୍କୁ ହେଉଛି, ସେଇ କଷ୍ଟକୁ ଭାବି ଆପଣ ଏ କାର୍ଯ୍ୟକୁ କରିବେ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏଇ କାର୍ଯ୍ୟକୁ ଆପଣ କରିବେ।
ଏବଂ ଏହା ସହିତ ଆପଣଙ୍କର ସୂର୍ଯ୍ୟାସ୍ତ ପରେ ଏଇ କାର୍ଯ୍ୟ କରିବେ, ଗୀତା ସମ୍ପୂର୍ଣ୍ଣ ପାଠ କରିବେ, ଶ୍ରାଦ୍ଧ ଦେବେ ଏବଂ ତା ସହିତ ଅରୁଆ ଚାଉଳ, ଗୁଡ଼, ଘିଅ ମଧ୍ୟ ଅର୍ପଣ କରିବେ। ଇଏ ବହୁତ ଶୁଭ ରହିବ। ମହାଳୟା ତିଥିରେ ଆପଣ କ'ଣ କରିବେ, ପକ୍ଷୀମାନଙ୍କୁ ଯେତେ ସବୁ କୁଆ ରହିଲେ, ପକ୍ଷୀ ରହିଲେ, ମିଠା ଲୁଣି 5ଟା ପ୍ରକାରର ପରଟା କରିବେ। 5 ପ୍ରକାରର କେମିତି କରିବେ? ଗୋଟେରେ ତେଲ ଲଗେଇଦେବେ, ଗୋଟେରେ ଘିଅ ଲଗେଇବେ, ଗୋଟେରେ ଥିଲେ ନା ଗୁଜୁରାତି ପକେଇଦେବେ, ଗୋଟେରେ ଗୁଡ଼ ଦେବେ, ଗୋଟେରେ ଯେଉଁ ଲହୁଣୀଟାକୁ ଦେବେ, ଚିନି ଗୁଡ଼ ଦେଇକି 5 ପ୍ରକାରର ପରଟା ଆପଣ କରିବେ। ପରଟା କରିକି ତାକୁ ଛୋଟ ଛୋଟ ଛିଡ଼େଇକି ଆପଣ ପକ୍ଷୀମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। କୁଆମାନଙ୍କୁ ବିଶେଷ ଭାବରେ ଆଜି କିଛି ନା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଖାଲି ଛାତ ଉପରେ ବିଞ୍ଚି ଦେବେ ଖାଦ୍ୟ ପକ୍ଷୀମାନଙ୍କ ପାଇଁ। ରୁଟିର ଅଟା 5 ପ୍ରକାର, ଆମେ ବିଭିନ୍ନ ପ୍ରକାରର ମିକ୍ସ କରିକି ଖାଉନାହାନ୍ତି, ମାନେ ଅଟାଟା ବାଜରା ମିଶୁଛି, ଗହମ ମିଶୁଛି, ସବୁ ସେମିତି ପ୍ରକାରର କଲେ ତ ବହୁତ ଭଲ ରହିବ। କେବଳ ଏଇଟା ମହାଳୟା ତିଥିରେ ଏଟାକୁ କରିବାର ବିଧି ବହୁତ ଭଲ ରହିଛି, ଏ ବହୁତ ଶୁଭ ରହିବ। ଏହାକୁ ଆପଣ କରନ୍ତୁ, ଦେଖିବେ ବହୁତ କିଛି ଶୁଭ ଫଳ ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆଡ଼କୁ ଯିବ, କଷ୍ଟ ଦୂର ହେବ। ପିତୃ କଷ୍ଟ ଯଦି ଜାତକରେ ଅଛି, ଏଥିରୁ ମଧ୍ୟ ଆପଣ ବାହାରି ଆସିବେ। ପିତୃ ଲୋକଙ୍କ ପ୍ରତି ଭକ୍ତି, ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ର ସହିତ ଏ କାର୍ଯ୍ୟ ଯଦି କରିବେ, ଆପଣଙ୍କର ବହୁତ ଭଲ ହେବ। ହନି ଆଉ ୱାଇନ୍ ଢାଳିବାକୁ ଭୁଲିବେ ନାହିଁ ଆଜି। ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି କରନ୍ତୁ, ମୁଁ କହୁଛି ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ସେମାନଙ୍କ ପାଇଁ। ତିଥି ହେଉଛି ଅମାବାସ୍ୟା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 12:22 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ହସ୍ତା ନକ୍ଷତ୍ରକୁ। ଦିନ 11:35ରୁ 1:04 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:41ରୁ 6:28 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:15ରୁ 8:03 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8:45ରୁ 3:15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଘାତବାର କର୍କଟ ରାଶିର ଘାତବାର ଅଛି, ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନରେ ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଏସିଡ଼ିଟିର ପ୍ରୋବ୍ଲେମ୍, ଗ୍ୟାସ୍ର ପ୍ରୋବ୍ଲେମ୍ ହେଲା ବା ହୃଦୟ ଭାଙ୍ଗିପାରେ, କେହି କଷ୍ଟ ଦେଇପାରନ୍ତି। ବ୍ରେକଅପ୍ ହେଲେ ତ ହୃଦୟ ଭାଙ୍ଗିଲା, ଆଉ କ'ଣ ସେମିତି ବାଧିଲା ଭଳି କଥା କିଏ କହିବେ। ହୃଦୟକୁ ଦୁଇ ପ୍ରକାରର ଆଘାତ, ଅସ୍ତ୍ର ଲାଗିବ ଶରୀରରେ ଯେତେବେଳେ ଆମେ ଓପନ୍ ହାର୍ଟ ସର୍ଜରୀ ହେଉଛି, ଷ୍ଟେଣ୍ଟ ଲାଗୁଛି, ଇଏ ଗୋଟେ ପ୍ରକାରର କଷ୍ଟ, ହୃଦୟକୁ ଯନ୍ତ୍ରଣା। ଆଉ ଏକ ପ୍ରକାରର ହୃଦୟକୁ ଆଘାତ ଲାଗିବନି, ମନର କଷ୍ଟ ହୃଦୟକୁ ବାଧିବ। କିଛି ବି ଗୋଟେ ହୋଇପାରେ ବା କିଛି ଯଦି ଶରୀର ଖରାପ ନୁହଁ କିନ୍ତୁ ମନ ଅନୁସାରେ କଷ୍ଟ କିଛି ମାତ୍ରାରେ ଆସିପାରେ ଆଜି ଆପଣଙ୍କ ପାଖକୁ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ବନ୍ଧୁଙ୍କର କଷ୍ଟ ଆଜି ଆପଣଙ୍କୁ ମିଳିପାରେ, ବନ୍ଧୁଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ବିଶେଷ ଭାବରେ ଛାତି ଏବଂ ପିଠିର ଯେଉଁ ପାର୍ଟ ଆସିଲା ସେଇ ଜାଗାରେ ଆଘାତ ଲାଗିପାରେ ବା ବ୍ୟାକ୍ ପେନ୍ ହେଇପାରେ। ବ୍ୟାକ୍ ମାନେ ସାମ୍ନାର ଛାତି ଯେତିକି ଆକାର ନେଲା, ବ୍ୟାକ୍ର ଏକ୍ଜାକ୍ଟ ସେଇ ପାର୍ଟଟା, ଏଇ ରାଉଣ୍ଡଟାରେ ଶରୀରରେ ଆଘାତ ବା କଷ୍ଟ ହୋଇପାରେ। ସେ ଜାଗାରେ କିଛି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମନ କଷ୍ଟ ରହିବ, ପାଠ ପଢ଼ିବାର କଷ୍ଟ ରହିବ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ। ତଳ ପେଟରେ ମଧ୍ୟ କିଛି ସମସ୍ୟା ଦେଖା ଦେଇପାରେ, କୌଣସି ଜିନିଷ ହଜି ଯାଇପାରେ, ମନରେ କଷ୍ଟ ଆସିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ପରିଶ୍ରମକୁ ଦେଖିଲେ ଡର ଲାଗିବ। ଏଭଳି ସବୁ ବିଭିନ୍ନ ପ୍ରକାର ଚିନ୍ତା, ଝଗଡ଼ା, ଅଶାନ୍ତି ଏସବୁ ରହିଛି। ଚୁପ୍ ରହିବେ, ନୀରବ ରହିବେ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶିର ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ସାରା ଆପଣଙ୍କର ମନରେ ଆଜି ବିଭିନ୍ନ ପ୍ରକାରର ଖୁସିର କଥା ଆସିବ। ଖୁସି କଥା କେମିତି? ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଭାବିବେ ମୁଁ ବହୁତ ଭଲ ପାଠ ପଢ଼ିବି, ପାଠ ବି ପଢ଼ିବେ। ଲଭ୍ ଲାଇଫ୍ ତ ଭଲ ରହିଲା, ବହୁତ ଭଲ ରହିବ। ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଫୋନ୍ରେ ଫ୍ରେଣ୍ଡସିପ୍ 5-6 ହେଇଯିବେ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହିବେ। ଅନନୋନ୍ ନମ୍ବର ସହିତ ଆଟାଚମେଣ୍ଟ ବଢ଼ିବ। ଆଜି ରଙ୍ଗ ନମ୍ବର ଲାଗିଯିବ, କିନ୍ତୁ ବେଶୀ ଗପସପ କରିବେନି।
ଦେଖି ଚାହିଁକି। ସୋସିଆଲ ମିଡ଼ିଆରେ ମଧ୍ୟ ବନ୍ଧୁତା ସୃଷ୍ଟି, ଏଇଭଳି ଦିନ ରହିଛି। କିନ୍ତୁ ଖୁସି ରହିବ ମନ ଆଜି ଆପଣଙ୍କର, ଖୁସି ରହିବ। ନା ଆପଣଙ୍କର କିଏ କ୍ଷତି କରିବେ, ନା ଆପଣ କାହାର କ୍ଷତି କରିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଆପଣଙ୍କର ସନ୍ତାନ ସହିତ ଯାତ୍ରା କରିବେ, ଆପଣଙ୍କର ଲଭ୍ ଲାଇଫ୍ରେ ଲଙ୍ଗ ଡ୍ରାଇଭ୍ରେ ଯିବେ, ଆପଣଙ୍କର ଅଫିସର ଷ୍ଟାଫ୍ମାନଙ୍କ ସହିତ ମିଟିଂ କରିବେ, ବୁଲାବୁଲି କରିବେ, ଇ ଭାଇ ଭଉଣୀଙ୍କ ସହିତ ଯାତ୍ରା କରିବେ, କଲିଗମାନଙ୍କ ସହିତ ଯାତ୍ରା କରିବେ, ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ଗପସପ ବୁଲାବୁଲି ବହୁତ ଭଲ ରହିବ। ଖୁସି ଏବଂ ଆନନ୍ଦ ଭିତରର ଦିନ ଆପଣଙ୍କ ପାଇଁ ରହିଛି। କିଛି ଗୋଟେ ନୂଆ ଘଟଣା ଆପଣଙ୍କର ଲାଇଫରେ ଘଟିବ, ଯେଉଁଟାକି ପଜିଟିଭ୍ ରହିବ। ବିଜନେସ୍ ଭଲ ହେବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ବହୁତ ସାରା ଖୁସି ଅଛି ଆଜି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ କଳା ରାଶି ଏବଂ କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଆପଣ ଆଜି ଯାତ୍ରା କରିବେ। ଯାତ୍ରା କିନ୍ତୁ ଶୁଭ ରହିଛି, କିନ୍ତୁ କୌଣସି କଥା ଆଜି ଆପଣଙ୍କ ହୃଦୟକୁ ବାଧିଲା ଭଳି କିଏ କହିପାରନ୍ତି, ହୃଦୟରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି, ଫେସ୍କୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଆଜି ଆପଣ ମଧ୍ୟ ବିଜି ରହିବେ। କୌଣସି ଏକ କାର୍ଯ୍ୟ କରିବାକୁ ଇଚ୍ଛା ନଥିଲେ ମଧ୍ୟ କରିବାକୁ ବାଧ୍ୟ। ବ୍ୟାଙ୍କ ରିଲେଟେଡ଼ କିଛି କାର୍ଯ୍ୟକୁ ନେଇ କିଛି ଇସ୍ୟୁ ମଧ୍ୟ ଆପଣଙ୍କର ହୋଇପାରେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଏୟାରଲାଇନ୍ସରେ, ପୋଲିସରେ, ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ କରିଛନ୍ତି, କର୍ମକ୍ଷେତ୍ର ଆପଣଙ୍କ ପାଇଁ ଟପ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ କିଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଯାତ୍ରା କରିବାକୁ ବହୁତ ଭଲ ପାଇବେ। ବହୁତ ଗୋଟିଏ ପୀଡ଼ାରୁ ଆପଣ ବାହାରି ଆସିଥିବେ, ମାଇଣ୍ଡ ବହୁତ ଫ୍ରି ରହିବ। ଯେମିତି ମୁକ୍ତ ଆକାଶର ବିହଙ୍ଗ, ସେମିତି ଦିନ ଆପଣଙ୍କ ପାଇଁ ଲାଗିବ। କୌଣସି ଏକ ବହୁତ ବଡ଼ ଜଟିଳ ପରିସ୍ଥିତିରୁ ଆପଣ ବାହାରି ଆସିବେ, କୌଣସି ଏକ କାର୍ଯ୍ୟରୁ ଆପଣ ବାହାରି ଆସିବେ, କୌଣସି ଏକ ସମସ୍ୟାରୁ ଆପଣ ବାହାରି ଆସିବେ। ଆପଣଙ୍କ ପାଇଁ ଆପଣଙ୍କର ବନ୍ଧୁମାନେ ଆପଣଙ୍କ ପାଇଁ ବହୁତ ଭଲ, ଆପଣ କଲିଗମାନେ ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆଜି ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ, ମିଠା ଖାଦ୍ୟ ଦିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, କଥା କଟାକଟି ହୋଇପାରେ, ଖର୍ଚ୍ଚ ଅଧିକ ରହିବ, ପରିବାର ଭିତରେ ମତଭେଦ ଦେଖାଦେଇପାରେ, ମାନସିକ କଷ୍ଟ କିଛି ରହିଛି, କୌଣସି ଏକ ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ନିଶା ଦ୍ରବ୍ୟ ଯଦି ନେଉଛନ୍ତି ତାକୁ ନେଇ ସ୍ୱାସ୍ଥ୍ୟ ଖରାପ ହେଉ, ନହେଲେ ପରିବାରରୁ କେହି ଆକଟ କରନ୍ତୁ, ନହେଲେ କୌଣସି ଏକ ରିଲେସନସିପ୍ର କଷ୍ଟ ନିଶା ଦ୍ରବ୍ୟକୁ ନେଇକି ହେଉ, ନିଶା ଦ୍ରବ୍ୟକୁ ନେଇ ହିଁ ଆଜି ସମସ୍ୟା ରହିଛି। ଅର୍ଥର ସମସ୍ୟା ରହିଛି, ବାଣୀ ପ୍ରଭାବିତ ରହିବ, ଯାତ୍ରା ପ୍ରଭାବିତ ରହିବ, କଷ୍ଟ କିଛି ରହିଛି, ଶାରୀରିକ ପୀଡ଼ା ଯାହା ହେବ ଅନ୍ନେସେସରି ଖର୍ଚ୍ଚ ଆଡ଼କୁ କଥା ଯିବ, ତେଣୁ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଖାଦ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡରେ ଆଜି ଆପଣ ବହୁତ କାର୍ଯ୍ୟ କରିବେ। ମାଇଣ୍ଡ ପୁରା ବିଜନେସ୍ ଉପରେ ଫୋକସ୍ ରହିବ। କୌଣସି ଏକ କାର୍ଯ୍ୟକୁ ସୁନ୍ଦର ଭାବରେ କରି ତାର ଆଉଟପୁଟ୍ ବହୁତ ଭଲ ଭାବରେ ବାହାର କରିବା, ତା ଉପରେ ମାଇଣ୍ଡ ଚାଲିବ ଆଜି ଆପଣଙ୍କର। ଯାତ୍ରା ଶୁଭ ରହିବ, ବଡ଼ ମିଟିଂ କରିପାରିବେ, କାର୍ଯ୍ୟ ଭଲ ଭାବରେ କରିପାରିବେ, ଅପ୍ରୀତିକର ପରିସ୍ଥିତିରୁ ନିଜକୁ ବାହାର କରି ଆଣିବେ, କୌଣସି ଏକ ସିଚୁଏସନକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିନେବେ, ସପିଂ ଭଲ କରିବେ, ନିଜର ଲାଇଫଷ୍ଟାଇଲକୁ ବଦଳାଇବାକୁ ଚାହିଁବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ବ୍ୟବସାୟ ଭଲ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ସୁନ୍ଦର ସରଳ ଭାବରେ କାର୍ଯ୍ୟ ହୋଇଯିବ, କାହାର କିଛି କ୍ଷତି ହେବନି, ସେଇଭଳି ଭାବରେ ମାଇଣ୍ଡ ସେଟ୍ରେ ଆଜି କାର୍ଯ୍ୟ କରିବେ। ଅଛି ମଧ୍ୟ ସେୟା କରିବେ ମଧ୍ୟ। ପାଦରେ କିଛି ଆଘାତ ଲାଗିପାରେ, ତାକୁ ହିଁ ନଜର ଭିତରେ ରଖିବେ। ଜଳର ସମସ୍ୟା ରହିଛି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୁଆମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ବାଧା ରହିଛି। କୌଣସି ଏକ କାର୍ଯ୍ୟରେ ଆପଣ ଥରେ ଦୁଇଥର ଫେଲିଓର ହୋଇପାରନ୍ତି ବା କୌଣସି ଏକ କାର୍ଯ୍ୟ ପାଇଁ ଜଣକୁ ବହୁତ ବଡ଼ ହେଲ୍ପ ମାଗିଛନ୍ତି, ସେ ହୁଏତ ମନା କରିଦେଇପାରନ୍ତି ବା କୌଣସି ଏକ ଲସ୍, କର୍ମକୁ ନେଇ କିଛି ଲସ୍ର ସାମ୍ନା ଆପଣ କରିବାକୁ ପଡ଼ିପାରେ। ଯାତ୍ରା ଶୁଭ ରହିଛି, କିନ୍ତୁ ଲେଟ୍ରେ ପହଞ୍ଚିଲେ ସରିଗଲା କଥା, ଗାଡ଼ି ଫ୍ଲାଇଟ୍ ମିସ୍ କରିପାରନ୍ତି। ଚୋରିର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ମିଠା କଥା କହି ଆପଣଙ୍କୁ କିଏ ବ୍ଲେମ୍ ବା ହଇରାଣ କରିଦେଇପାରନ୍ତି। କୌଣସି ଏକ ବିବାଦୀୟ ପରିସ୍ଥିତି ଘଟିପାରେ। ଖର୍ଚ୍ଚ ଅଧିକ ରହିଛି। କେହି ଆପଣଙ୍କୁ ଆଜି ବୋକା ବନେଇ ଦେଇପାରନ୍ତି, ଇମୋସନାଲ ଟ୍ରାପ୍ ହେଇଯିବେ, ତେଣୁ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ସନ୍ତାନ କଷ୍ଟ କିଛି ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ସହିତ କୌଣସି ମାଇଣ୍ଡ ଆପଣଙ୍କର ଆଜି ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରି ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ। ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆସିବ। ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଧନ ସମ୍ପତ୍ତି ବଢ଼ିବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ବିଜନେସ୍ ଫିଲ୍ଡ ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଖୁସି ଲାଇଫରେ ବହୁତ ଆସିବ। ଧନବାନର ଯୋଗ ରହିଛି ଆଜି, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସୁସ୍ଥ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ। ଅପରଚ୍ୟୁନିଟି ବହୁତ ଅଧିକ ଆସିବ। ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ରେଷ୍ଟଲେସ୍ ରହିବେ। କାର୍ଯ୍ୟର ଆଉଟପୁଟ୍ ବହୁତ ଭଲ ବାହାରିବ, ଅର୍ଥ ମଧ୍ୟ ଆସିବ, ସମ୍ମାନ ମଧ୍ୟ ମିଳିବ। ଇଣ୍ଟରଭ୍ୟୁ ଭଲ ହେବ ବା ଜବ୍ ପାଇଁ କିଛି କଥା ବା କାର୍ଯ୍ୟ ଆପଣ କରିପାରନ୍ତି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ହଜିଯାଇଥିବା ଜିନିଷକୁ ଫେରି ପାଇବେ। ଅନେକ ସଫଳତାର ଶୀର୍ଷରେ ଆପଣ ରହିବେ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବହୁତ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ବୃଦ୍ଧି ରହିବ, ଭାଗ୍ୟ ସାଥ ଦେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅପରଚ୍ୟୁନିଟି ବହୁତ ଆସିବ। ପୂଜା ପାଠ କରିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, କମ୍ୟୁନିକେସନ୍ ଭଲ ରହିବ, ଅର୍ଥ ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଅଟକିଥିବା କାର୍ଯ୍ୟ ହୋଇଯିବ, ଯାତ୍ରା ଶୁଭ ରହିବ, ବିଜନେସ୍ ଭଲ ହେବ। ଯେଉଁ କାର୍ଯ୍ୟ ଆପଣଙ୍କୁ କଷ୍ଟ ଦେଇଥିଲା ସେ କାର୍ଯ୍ୟର କିଛି ଗୋଟେ ଶୁଭ ଫଳ ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ତେଲରେ କିଛି କଳା ରାଶି ପକାଇ ଅସୁସ୍ଥ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଡିଷ୍ଟର୍ବ ମାଇଣ୍ଡ ଆପଣଙ୍କର ବହୁତ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, କେହି ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ଅଟକେଇ ଦେଇପାରନ୍ତି, ସମସ୍ୟା କିଛି ଦେଖାଦେବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ, ଭୁଲ ନ କରି ବି ଦୋଷୀ ହେଇଯାଇପାରନ୍ତି, ଯାତ୍ରା କଷ୍ଟ ରହିବ, ଶରୀର ଅସୁସ୍ଥ ରହିବ, କୌଣସି ଏକ କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ଅର୍ଥର ସମସ୍ୟା ରହିଛି, ବିବାଦୀୟ ପରିସ୍ଥିତି, ଏକ୍ସପୋଜ ହୋଇଯାଇପାରନ୍ତି କୌଣସି କ୍ଷେତ୍ରରେ, ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବେ, ମାଟି ପ୍ରତି ବିପଦ ରହିଛି, ମାଟି ଖୋଳାଖୋଳି କାର୍ଯ୍ୟ, କ୍ରୋମାଇଟ୍ ଆଇରନ୍ ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି, ବଡ଼ ବଡ଼ ପଥର ଯେଉଁଠି ସବୁ ଚିପ୍ସ ସବୁ କାର୍ଯ୍ୟ ସବୁ ହେଉଛି ସେ ଜାଗାରେ ଆପଣଙ୍କୁ ଦେଖି ଚାହିଁ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ବୃକ୍ଷ ମୂଳରେ ସୋରିଷ ତେଲର ଦୀପ ଆଜି ଆପଣ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଦାମ୍ପତ୍ୟ ଜୀବନରେ ସୁଖ ଆସିବ, ପରିବର୍ତ୍ତନ କିଛି ଦେଖାଦେବ। ଯଦି ଆପଣ କୌଣସି ଜାଗାରେ ଭଲ ପାଉଥିଲେ ଏବଂ ସେଇଠି ବିବାହ କରିବାକୁ ଚାହୁଁଥିଲେ, ସେ ବିଷୟରେ ଆପଣ ଘରେ ଆଲୋଚନା କରିପାରିବେ, କଥା ଠିକ୍ ରହିବ। ବ୍ୟବସାୟ ଆପଣଙ୍କର ବୃଦ୍ଧି ହେବ, ବହୁତ ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ, ଲୋକ ସମ୍ପର୍କ ବଢ଼ିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କେବଳ ମନ ଭିତରେ କିଛି ଜିନିଷକୁ ନା ଆପଣ ବହୁତ ଅଧିକ ଆଜି ଭାବିବେ। କୌଣସି ଏକ ଜିନିଷ କମ୍ରେ ସନ୍ତୁଷ୍ଟ ରହିବାକୁ, ଇନକମ୍ ଲାଭ ରହିଛି, ଠିକ୍ ଅଛି, ଅଧିକ ଆଡ଼କୁ ଯିବେ ନାହିଁ। କିଛି ଜିନିଷର ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସୁସ୍ଥ ବୃକ୍ଷ ମୂଳରେ କ୍ଷୀର କଳାରାଶି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।